ଚୋରକୁ କାବୁ କଲେ ବଜାର ଦୋକାନୀଙ୍କ ସହିତ ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡେରାବିଶ ଚଣ୍ଡୀବଜାର ସ୍ଥିତ ଏକ ତେଜରାତି ଦୋକାନ ତାଡ଼ି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଚାରିଜଣ ଚୋରକୁ କାବୁ କରିଛନ୍ତି ବଜାର ଦୋକାନୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ। ବିଳମ୍ବିତ ରାତ୍ରିରେ ଜଗତପୁର ଅଞ୍ଚଳରୁ ଚାରିଜଣ ଯୁବକ ଏକ ଟାଟା ମ୍ୟାଜିକ୍ ଯୋଗେ ଆସି ଚଣ୍ଡୀବଜାରର ରାମଚଣ୍ଡୀ ଏଣ୍ଟରପ୍ରାଇଜେସ୍ ନାମକ ଏକ ତେଜରାତି ଦୋକାନର କବାଟ ତାଡ଼ି ଚୋରି କରିବାକୁ ଯୋଜନା କରିଥିଲେ। କିନ୍ତୁ ସେହି ସମୟରେ ସ୍ଥାନୀୟ ଯୁବକମାନେ ଦେଖିଦେବା ପରେ ସଙ୍ଗେ ସଙ୍ଗେ ଚୋରମାନଙ୍କୁ କାବୁ କରି ସ୍ଥାନୀୟ ବଜାର କମିଟିକୁ ଖବର ଦେଇଥିଲେ। ଲୋକେ ଚୋର ଚାରିଜଣଙ୍କୁ ଅଟକ ରଖି ସକାଳ ହେବା ଯାଏଁ ଅପେକ୍ଷା କରିଥିଲେ। ସକାଳେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚାରିଜଣ ଚୋରକୁ ଥାନାକୁ ନେବା ସହ ଟାଟା ମ୍ୟାଜିକ୍ ଗାଡ଼ିକୁ ଜବତ କରିଛି।
ହଉ, ଯାଉଛି। ଏଇଆକୁ ଦେବି। ବ୍ୟାଟେରୀ ମଡ଼େଲ ତ ମିଳିଯିବ, ଦେଖିବାକୁ ପଡ଼ିବ କେଉଁ ମଡ଼େଲ ବ୍ୟାଟେରୀ ତତେ ଲାଗିଛି ନା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।